ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ପିଲାମାନଙ୍କ ପାଇଁ ଦେଖନ୍ତୁ, ଯୁକ୍ତ ଦୁଇରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଉଛି। ତ ଜୁଲାଇ 20ରୁ ଦେଖନ୍ତୁ ଆପଣଙ୍କର ଯୁକ୍ତ ଦୁଇରେ ନାମଲେଖା ଆବେଦନ। ତ କ'ଣ ରହିଛି ଡିଟେଲ୍ସ ଚାଲନ୍ତୁ ଦେଖିଦେବା। ତ ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲ ଯୁକ୍ତ ଦୁଇରେ ନାମଲେଖା ପାଇଁ ଆସନ୍ତା 20ରୁ ଆବେଦନ ପ୍ରକ୍ରିୟା ହେବ। ଏନେଇ ଶନିବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ର ସାମ୍ସ ପୋର୍ଟାଲ ww.samsodisha.gov.inରେ ଅଗଷ୍ଟ 10 ତାରିଖରେ 11:45 ସୁଦ୍ଧା ଆବେଦନ ପ୍ରକ୍ରିୟା କରିପାରିବେ। ଅଗଷ୍ଟ 17 ଅପରାହ୍ନ 3ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 9ରୁ 25 ତାରିଖ ସନ୍ଧ୍ୟା 6ଟା ଭିତରେ ନାମ ଲେଖାଇବେ। ସେପ୍ଟେମ୍ବର 2ରେ ଅପରାହ୍ନ 3ଟାରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ମନୋନୀତ ଛାତ୍ରମାନେ 5ରୁ 7 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଏହାପରେ ସିଟ୍ ଖାଲି ରହିଲେ ତା'ର 10 ଗୁଣା ସିଟ୍ ପାଇଁ 13 ତାରିଖ ଅପରାହ୍ନ 2ଟା ସ୍ପଟ୍ ସିଲେକ୍ସନ୍ ପ୍ରକାଶ ପାଇବ। ଛାତ୍ରଛାତ୍ରୀ 13ରୁ 14 ତାରିଖରେ ମଧ୍ୟରେ ସ୍ପଟ୍ ନାମ ଲେଖା ପାଇଁ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ନାମ ପଞ୍ଜୀକରଣ କରିପାରିବେ। 15 ତାରିଖ ପୂର୍ବାହ୍ନ 11ଟାରେ ଚୂଡ଼ାନ୍ତ ସ୍ପଟ୍ ତାଲିକା ପ୍ରକାଶ ପାଇବ। 15ରୁ 16 ତାରିଖ ଅପରାହ୍ନ 5ଟାରେ ସ୍ପଟ୍ ନାମଲେଖା ହେବ। ଅପରପକ୍ଷରେ CBSE, ICSE ପରୀକ୍ଷା ଫଳ ବାହାରି ନଥିବାରୁ ଛାତ୍ରଛାତ୍ରୀଙ୍କ ଚିନ୍ତାରେ ରହିଅଛନ୍ତି। ଏ ସଂକ୍ରାନ୍ତରେ ମନ୍ତ୍ରୀ କହିଛନ୍ତି ଯେ CBSE ଓ ICSE result ବାହାରି ନାହିଁ। ଆମେ ଆଶା କରୁଛୁ 20 ତାରିଖ ପୂର୍ବରୁ ରେଜଲ୍ଟ ବାହାରିଯିବ। ଯଦିଓ ପିଲାମାନେ ଚାହିଁବେ, ସେମାନଙ୍କ ଯୁକ୍ତ ଦୁଇ ଯାଏଁ ଆବେଦନ କରିପାରିବେ। CBSE, ICSE result ପ୍ରକାଶ ପାଇବେ ବିଳମ୍ବ ହୋଇଥାଏ, ତେବେ ନାମ ଲେଖା ପାଇଁ ମଧ୍ୟ ଅବଧି ବଢ଼ାଯାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଚଳିତ ମାଟ୍ରିକ ପାସ୍ ହାର ଅଧିକ ଥିବା ବେଳେ ICSE 15,000ରୁ ଅଧିକ ପିଲା ବାହାରିବେ। ତେଣୁ କଲେଜରେ ସିଟ୍ ସଂଖ୍ୟା କମ୍ ହୋଇପାରେ ବୋଲି ଆଶା କରିଛନ୍ତି। ଏବଂ ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ଯୁକ୍ତ ଦୁଇ ସିଟ୍ରେ ଅଭାବ ହେବ ନାହିଁ। ସିଟ୍ର ସମସ୍ୟା ଉପୁଜିଲେ ସିଟ୍ ସଂଖ୍ୟା ମଧ୍ୟ ବଢ଼ିଯିବ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଆସନ୍ତା 20ରୁ ଆପଣଙ୍କର ନାମ ଲେଖା ପାଇଁ ଅନଲାଇନ୍ ଆପ୍ଲାଏ 20 ତାରିଖରୁ ଷ୍ଟାର୍ଟ ହେଇଯାଉଛି, ଯାହାକି ଆପଣମାନେ ww.sams ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଅଗଷ୍ଟ 10 ତାରିଖରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। 17 ତାରିଖରେ ଦେଖନ୍ତୁ ପ୍ରଥମ ମେରିଟ୍ ଲିଷ୍ଟ ଆସିଯିବ। ପ୍ରଥମ ମେରିଟ୍ ଲିଷ୍ଟ ଛାତ୍ରଛାତ୍ରୀମାନେ ଯେଉଁମାନେ ମନୋନୀତ ହେବେ, 19ରୁ 25 ଭିତରେ ଆପଣମାନେ ଆପ୍ଲାଏ କରି ନାମ ଲେଖାଇ ପାରିବେ। ସେପ୍ଟେମ୍ବର 2ରେ ଦେଖନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। 5ରୁ 7 ତାରିଖ ମଧ୍ୟରେ ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ନାମ ଲେଖାଇ ପାରିବେ। 13 ତାରିଖରେ ଦେଖନ୍ତୁ ବାକି ରହିଲା ସ୍ପଟ୍ ମେରିଟ୍ ଲିଷ୍ଟ, ସ୍ପଟ୍ ପାଇଁ, ସ୍ପଟ୍ ଆଡ଼ମିସନ୍ ପାଇଁ 13ରୁ 14 ମଧ୍ୟରେ ସେମାନେ ସ୍କୁଲରେ ଯାଇକରି ପଞ୍ଜୀକରଣ କରିପାରିବେ ଓ 15ରୁ 16 ତାରିଖ ମଧ୍ୟରେ ଦେଖନ୍ତୁ ନାମ ଲେଖାଇ ପାରିବେ। ଏପର୍ଯ୍ୟନ୍ତ ଦେଖନ୍ତୁ ICSE ପିଲାମାନଙ୍କର ରେଜଲ୍ଟ ଆସିନାହିଁ। ସେମାନେ ମଧ୍ୟ ଯଦି ଆବେଦନ କରିବେ ତ ସେ ତାହା ମଧ୍ୟ କରିପାରିବେ। ତ ଚଳିତ ବର୍ଷ ଦେଖନ୍ତୁ ପ୍ରତ୍ୟେକ ପିଲାମାନଙ୍କର ସିଟ୍ ଅଭାବ ରହିବ ନାହିଁ, କାହିଁକି ପାସ୍ ହାରର ଅଧିକ ବୃଦ୍ଧି ରହିଛି। ଯଦି ସିଟ୍ର ଅଭାବ ହୁଏ ତ ସିଟ୍ର ସଂଖ୍ୟା ମଧ୍ୟ ବଢ଼ାଯିବ ବୋଲି ଶ୍ରୀ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣମାନଙ୍କର ପ୍ରୋସ୍ପେକ୍ଟସ୍ କ'ଣ ରହିଛି ଏବଂ ଗାଇଡ଼ଲାଇନ୍ କ'ଣ ଅଛି, ତାହା ମଧ୍ୟ ଆମେ ଜାଣିନେବା। ତ ପ୍ରୋସିଜର୍ କ'ଣ ରହୁଛି ଦେଖନ୍ତୁ ପିଲାମାନେ। ତ ତେଣୁକରି ଆପଣମାନଙ୍କ ନିଜ ନିଜ ଅଞ୍ଚଳରେ ପାଖରେ ଥିବା କଲେଜମାନଙ୍କରେ ଆପଣମାନେ ଆର୍ଟ୍ସ ନୁନ୍ କି ସାଇନ୍ସ ନୁ କି ଏବଂ କମର୍ସ ନୁ, ଯାହା ବି ନୁନ୍ କି ଭୋକେସନାଲ୍ ଷ୍ଟ୍ରିମ୍ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ତ ନିଜ ନିଜ ପାଖ ପାଖ ଅଞ୍ଚଳରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯେଉଁଠାରେ ଯେଉଁଠାରେ ଆପଣମାନେ ନାମ ଲେଖାଇ ପାରିବେ। ତ ପ୍ରୋସିଜର୍ କ'ଣ ରହୁଛି ଦେଖନ୍ତୁ। ରେଜିଷ୍ଟ୍ରେସନ୍ ଆପଣମାନେ କରିବେ ଦେଖନ୍ତୁ ସାମ୍ସ ପୋର୍ଟାଲରେ ww.sams.gov.in ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ ବାବଦକୁ ଦେଖନ୍ତୁ ଆପଣଙ୍କୁ କେତେ ଟଙ୍କା ଫିସ୍ ଲାଗିବ ତାହା ଡିଟେଲ୍ସ ଦେଇଛି। ଯଦି ଆପଣମାନେ SC, ST କ୍ୟାଟାଗୋରୀର ହେଇଥିବେ ତ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଏବଂ ଜେନେରାଲ କ୍ୟାଟାଗୋରୀ ହେଇଥିବେ ତ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଡିଟେଲ୍ସ ଆପଣଙ୍କର ଦେଇଦେଇଛି, ଡେଡ଼ଲାଇନ୍ ଆଣ୍ଡ ଆଡ଼ମିସନ୍ ସ୍କେଡ୍ୟୁଲ୍ କ'ଣ ରହିଛି। ତ ଦେଖନ୍ତୁ 20 ଜୁଲାଇରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବାର। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 10 ଅଗଷ୍ଟ ଏବଂ ପବ୍ଲିକେସନ୍ ଫାଷ୍ଟ ସିଲେକ୍ସନ୍ ରହୁଛି 17 ଅଗଷ୍ଟରେ। ସିଲେକ୍ସନ୍ ଦେଖନ୍ତୁ ପିଲାମାନେ, ଆପଣମାନେ ଆଡ଼ମିସନ୍ କରିପାରିବେ 19 ଅଗଷ୍ଟରେ। ସେକେଣ୍ଡ ଯଦି ଆପଣ ସ୍ଲାଇଡ୍ ଅପ୍ କରିବେ, ସ୍ଲାଇଡ୍ ଅପ୍ ରହିବେ, ଦେଖନ୍ତୁ 19ରୁ 27 ତାରିଖ ମଧ୍ୟରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆସିବ 2 ସେପ୍ଟେମ୍ବରରେ, ଯାହାକି 5ରୁ 7 ମଧ୍ୟରେ ଆପଣମାନେ ନାମ ଲେଖାଇ ପାରିବେ। ସର୍ଟ ସ୍ପଟ୍ ଆଡ଼ମିସନ୍ ପାଇଁ ଦେଖନ୍ତୁ, ଆପଣମାନେ ନିଜେ ଯାଇକରି କଲେଜରେ ପଞ୍ଜୀକରଣ କରିପାରିବେ ଏବଂ 15ରୁ 17 ମଧ୍ୟରେ ଆପଣମାନେ ନାମ ଲେଖାଇ ପାରିବେ। ତେଣୁକରି ଏଭଳିଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ଚ୍ୟାନେଲଟିକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଅପଡ଼େଟ୍ ଆସିବ, ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.